ବହୁଦିନ ପୂର୍ବେ ହରିଚନ୍ଦନପୁର ଗାଁ ପାଖରେ ଗୋଟେ ଜଙ୍ଗଲ ଥିଲା। ଆଉ ସେଇ ଜଙ୍ଗଲର ରାଜା ଗୋଟେ ଚିଲ ଥିଲା। ଚିଲର ଥିଲା ଗୋଟେ ଝିଅ, ଆଉ ସେ ତା ଝିଅକୁ ବହୁତ ଭଲ ପାଉଥିଲା। ସବୁଦିନ ଭଳି ସେଦିନ ବି ଚିଲର ଝିଅ ଚନ୍ଦ୍ରାବତୀ ପୋଖରୀ କୂଳକୁ ଖେଳିବାକୁ ଆସିଥାଏ। ଏତିକି ବେଳେ କେଜାଣି କୁଆଡ଼ୁ ଗୋଟେ ସାପ ଆସି ହଠାତ୍ ସେଇଠି ପହଞ୍ଚିଯାଏ ଆଉ ଚନ୍ଦ୍ରାବତୀକୁ ଖୁମ୍ପି ଦେଇ ଚାଲିଯାଏ। ଚନ୍ଦ୍ରାବତୀ ସେଇଠି ତଳେ ପଡ଼ି ବହୁତ ଜୋରରେ ପାଟି କରିବାକୁ ଲାଗେ। ରାଜକୁମାରୀ ଚନ୍ଦ୍ରାବତୀକୁ ରାଜମହଲକୁ ଅଣାହୁଏ। ଏସବୁ ଦେଖି ରାଜା ବହୁତ ଦୁଃଖ କରନ୍ତି।
ଆଲୋ ମା ଚନ୍ଦ୍ରାବତୀ, ତୋର ଏମିତି କେମିତି ହେଲା ମା? ତୋର ଯଦି କିଛି ହେଇଯିବ ନା, ମୁଁ ଆଉ ବଞ୍ଚି ପାରିବିନି।
ବାପା, ମୋ ମୁଣ୍ଡ ବହୁତ ବୁଲଉଛି, ଭାରି ଭାରି ଲାଗୁଛି। ମୁଁ ଆଉ ବିଛଣାରୁ ଉଠି ପାରୁନି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଝିଅ ମୁହଁରୁ ଏମିତି କଥା ଶୁଣି ରାଜା ଜଲ୍ଦି ସେ ସେନାପତିକୁ ଡାକ ପକାନ୍ତି। ସେନାପତି ଆସି ସେଇଠି ପହଞ୍ଚି ଯାଆନ୍ତି।
ସେନାପତି, ତମେ ଯାହା କରୁଛ କର, କିନ୍ତୁ ମୋ ଝିଅ ଯେମିତି ବଞ୍ଚିଯିବା ଦରକାର। ମୋ ଝିଅର ଯଦି କିଛି ହେଇଛି ନା, ମୁଁ କାହାକୁ ବି ଛାଡ଼ିବିନି। ଏ ଜଙ୍ଗଲ ସାରା ଜାଳି ପୋଡ଼ି ଧ୍ୱଂସ କରିଦେବି। ମହାରାଜ, ମୁଁ ଜଣେ ତ୍ରିକାଳଦର୍ଶୀ ବାବାଙ୍କୁ ଜାଣିଛି। ସେ ଘୋର ଜଙ୍ଗଲ ଭିତରେ ରୁହନ୍ତି ଆଉ ତାଙ୍କର କମଣ୍ଡଳ ସବୁବେଳେ ଶୂନ୍ୟରେ ଭାସୁଥାଏ। ସେ ସବୁ କିଛି ଜାଣିଛନ୍ତି। ମତେ ଲାଗୁଛି ରାଜକୁମାରୀ କେମିତି ଠିକ ହେବେ ସେ କଥା ବି ସେ ଜାଣିଛନ୍ତି। ଆପଣ ଯଦି ଅନୁମତି ଦେବେ, ମୁଁ ଥରେ ଯାଇ ସେ ବାବାଙ୍କୁ ଦେଖା କରି ଆସନ୍ତି।
ରାଜାଙ୍କ ଠାରୁ ଆଦେଶ ପାଇ ସେନାପତି ଉଡ଼ି ଉଡ଼ି ବାବାଙ୍କ ପାଖରେ ଯାଇ ପହଞ୍ଚିଯାଏ।
ହେ ତ୍ରିକାଳଦର୍ଶୀ ବାବା, ରାଜାଙ୍କର ରାଜକୁମାରୀକୁ କୁଆଡ଼େ ସାପ କାମୁଡ଼ିଛି, ତା ଜୀବନ ସଙ୍କଟାପନ୍ନ। ଦୟାକରି ଆପଣ କିଛି ଉପାୟ ବତାନ୍ତୁ ଯେମିତିକି ରାଜକୁମାରୀ ବଞ୍ଚିଯିବେ, ନହେଲେ ରାଜା ଏ ଜଙ୍ଗଲରେ ଧ୍ୱଂସ କରିଦେବେ। 12 ମାସ ଯାଏ ଗଛରେ ରୁହେ, ନାଲି ଟହ ଟହ ରଙ୍ଗ ତା ଦେହେ, ଉପରୁ ଦିଶେ କେଡ଼େ ସୁନ୍ଦର, ହେଲେ ଖାଇଲେ ଜାଣିବ ଗୁଣ ତାହାର। ସେନାପତି, ବୁଝିଲ ତ? ଏଇ ଫଳ ତମକୁ ଯେଉଁ ଗଛରେ ମିଳିଯିବ ନା, ସେଇ ଗଛରେ ହିଁ ରାଜକୁମାରୀର ଜୀବନ ବଞ୍ଚିପାରିବ।
ସେ ତାନ୍ତ୍ରିକ ବାବା ପାଖରୁ ଏମିତି କଥା ଶୁଣି ସେନାପତି ରାଜମହଲକୁ ଫେରିଆସେ। ଆଉ ରାଜମହଲକୁ ଆସି ଗୋଟି ଗୋଟି କଥା ରାଜାଙ୍କ ଆଗରେ କୁହେ। ତାପରେ ରାଜା ସେନାପତିକୁ ଆଦେଶ ଦିଅନ୍ତି ଯେମିତିକି ଜଙ୍ଗଲରେ ପ୍ରଚାର କରିଦେବେ, ସେ ଫଳ ଆଣି ଯିଏ ରାଜାଙ୍କୁ ଦେବ ସେ ତାଙ୍କୁ ବହୁତ ସାରା ସୁନା ମୋହର ଦେବେ। ରାଜାଙ୍କ କହିବା ହିସାବରେ କଟୁଆଳ ଏଇ ଖବରଟା ଯାଇ ଜଙ୍ଗଲ ସାରା ପ୍ରଚାର କରିଦିଏ। ସେଇ ଜଙ୍ଗଲରେ ଗୋଟେ ଅଳସୁଆ କାଉ ରହୁଥାଏ। ସେ ସବୁବେଳେ ଶୋଇକି ଥାଏ। ଯେତେବେଳେ ରାଜାଙ୍କର ଏହି ପ୍ରଚାର ତା କାନରେ ପଡ଼େ, ସେ ତୁରନ୍ତ ଦୌଡ଼ି ଉଠେ।
ମତେ ଲାଗୁଛି ଆମ ରାଜାଙ୍କର ବୋଧେ ମୁଣ୍ଡ ଖରାପ ହେଇଗଲାଣି। ତାଙ୍କୁ ଯିଏ ଯାହା କହୁଛି ସିଏ ତାଙ୍କରି କଥା ମାନୁଛନ୍ତି। ଆଚ୍ଛା ସାରି ଭଉଣୀ, ତମେ ହିଁ କହିଲ ଦେଖି, କେଉଁ ଫଳ 12 ମାସ ଯାଇ ଗଛରେ ରୁହେ, ସେ ବି ପୁଣି ନାଲି ଫଳ? ସେ ତ ପ୍ରଥମେ କଞ୍ଚା ରହିବ ନା, ପରେ ଯାଇ ପାଚିବ। ଏଇ ସବୁ ମିଛ କଥା। ତାଙ୍କ ଝିଅ ଆଜି ନହେଲେ କାଲି ମରିବ, କିନ୍ତୁ ସେ ଯୋଉ ସୁନା ମହର ତକ ଦେବେ ନା, ଦେଖିବ ମୁଁ ଚାଲାକି କରି ସେ ମହର ତକ ନେଇଯିବି।
ଆରେ କାଉ ଭାଇ, ତମେ ସେମିତି କାମ ଜମାରୁ କରନି। ଯଦି ଧରା ପଡ଼ିବ, ଜାଣିଛ ତ, ରାଜା ତମକୁ ଫାଶୀ ଦଣ୍ଡ ଦେବେ। ଆଉ ତାଙ୍କ ଝିଅର ଦେହ ଏବେ ଭଲ ନାହିଁ, ସେଇଥିପାଇଁ ରାଜା ଖାଲି ବିକଳ ହଉଛନ୍ତି। ତମେ ଏମିତି କଥା କୁହନି।
ସେଇ ଜଙ୍ଗଲରେ ଟୁନି ବି ତା ସାନ ଝିଅକୁ ନେଇ ରହୁଥାଏ। ଆଉ ରାଜାଙ୍କର ଏମିତି କଥା ଟୁନି ବି ଶୁଣିଲା। ହେଲେ ଟୁନି ମୁଣ୍ଡରେ କିଛି ହେଲେ କଥା ପଶିଲାନି।
ମା, ତମେ କଣ ସେ ଯାଦୁ ଫଳ ଖୋଜିବା ପାଇଁ ଯିବନି? ଯେତେବେଳେ ରାଜା ଏତେ ଗୁଡେ ସୁନା ମୋହର ଦଉଛନ୍ତି, ଆମକୁ ଯଦି ମିଳନ୍ତା ଆମେ ଖୁସିରେ ଖୁସିରେ ରୁହନ୍ତେ। ହେଲେ ମା, କହିଲେ ତ ହୁଏନି ନା, ମୁଁ ସେ ଫଳ କେଉଁଠୁ ପାଇବି? ମା, ସେମାନେ କହୁଥିଲେ 12 ମାସ ଯାଏଁ ଗଛରେ ରୁହେ, ନାଲି ଟହ ଟହ ରଙ୍ଗ ତା ଦେହେ, ଉପରୁ ଦିଶେ କେଡ଼େ ସୁନ୍ଦର, ହେଲେ ଖାଇଲେ ଜାଣିବ ଗୁଣ ତାହାର। ଆଚ୍ଛା ମା, ଆମ ଘର ସାମ୍ନାରେ ଏଇ ଯୋଉ ସେଉ ଗଛଟା ଅଛି, ଏଇଥିରେ ତ 12 ମାସ ଯାଇ ଆମର ଫଳ ରୁହେ, ସେ ବି ନାଲି ଟହ ଟହ ଫଳ। କେବେ ହେଲେ ତା ଦେହରେ କଞ୍ଚା ଫଳ ଆସେନି, ଆଉ ଉପରୁ ବି କେଡ଼େ ସୁନ୍ଦର ଦିଶେ। ଆଉ ମନେ ଅଛି ମା, ବାପା ଯେତେବେଳେ ଥିଲେ ମତେ ଗୋଟେ ଥର ସେ ସେଉ ଖାଇବାକୁ ଦେଇଥିଲେ, ହେଲେ ଖାଇବାରୁ ସେ ସେଉଟା ବହୁତ ପିତା, ସେଇଥିପାଇଁ କହିଛନ୍ତି ଯେ ଖାଇଲେ ଜାଣିବ ଗୁଣ ତାହାର। ମାନେ ଆମ ଘର ସାମ୍ନାରେ ଯେଉଁ ଗଛଟା ଅଛି ନା, ସେଇଟା ହିଁ ହଉଛି ଯାଦୁବାଲା ଫଳ ଗଛ।
ଟୁନିର ଝିଅ ରୁଲି ଟୁନିକୁ ଏମିତି ବୁଝାଉଥାଏ। ସେପଟେ କାଉ ଯାଇ ରାଜମହଲ ଭିତରେ ପଶିଯାଏ ଆଉ ରାଜାଙ୍କୁ ଆଣିଥିବା ଗୋଟେ ସେଉ ଫଳ ନେଇ ଦିଏ।
ମହାରାଜ, ଏଇ ହଉଛି ସେଇ ଯାଦୁଇ ଫଳ। ୟାକୁ ରାଜକୁମାରୀକୁ ଯଦି ଖୁଏଇ ଦେବେ, ସେ ଜଲ୍ଦି ଉଠି ବସିବେ। ଠିକ ଅଛି, ଏବେ ମତେ ମୋ ସୁନା ମୋହର ଦେଇ ଦିଅନ୍ତୁ। ମୁଁ ମୋହର ତକ ନେଇ ଜଲ୍ଦି ଘରକୁ ପଳେଇବି, ନହେଲେ ଅନ୍ଧାର ହେଇଯିବ। ଆରେ ଏ କାଉ, ତୁ କଣ ମତେ ମୂର୍ଖ ଭାବିଲୁ? ମୁଁ ତତେ ଆଗ ସୁନା ମୋହର ଦେଇଦେବି ଆଉ ପରେ ମୋ ଝିଅକୁ ଫଳ ଖୁଏଇବି। ତୁ ଏଇଠି ରହ, ଝିଅ ମୋର ଏବେ ଫଳ ଖାଇବ। ଆଉ ଯଦି ସେ ସୁସ୍ଥ ନହେବ, ତତେ ଫାଶୀ ଦଣ୍ଡ ମିଳିବ।
ଚିଲ ରାଜା ସେଇ ଫଳକୁ ନେଇ ରାଜକୁମାରୀକୁ ଖାଇବାକୁ ଦିଅନ୍ତି। ରାଜକୁମାରୀ ଫଳତକ ସବୁ ଖାଇସାରେ, ହେଲେ ବି ସେ ଆଉ ବିଛଣାରୁ ଉଠେ ନାହିଁ। ଏହା ଦେଖି ରାଜା ବହୁତ ରାଗିଯାଆନ୍ତି ଆଉ କାଉକୁ ଫାଶୀ ଦଣ୍ଡ ଆଦେଶ କରନ୍ତି। ସେପଟେ ରୁଲି ମାଙ୍କୁ ପୁରୁଣା କଥା ସବୁ କହି ବୁଝେଇବାକୁ ଲାଗେ।
ହଁ ମା ରୁଲି, ତୁ ଠିକ କହିଲୁ। ତୋର ଯେବେ ଗୋଡ଼ ଭାଙ୍ଗି ଯାଇଥିଲା, ତେବେ ବି ତ ତୋ ବାପା ତତେ ଏଇ ସେଉ ତୋଳି ଖୁଏଇଥିଲେ, ସେତିକି ବେଳେ ହିଁ ତତେ ପିତା ଲାଗିଥିଲା।
ୟାପରେ ଟୁନି ଗଛରୁ ଗୋଟେ ସେଉ ତୋଳେ। ତାପରେ ନିଜ ଝିଅ ରୁଲିକୁ ଧରି ରାଜମହଲକୁ ଯିବା ପାଇଁ ଉଡ଼ି ଉଡ଼ି ବାହାରିଯାଏ। ଆଉ କିଛି ସମୟ ପରେ ସେମାନେ ଯାଇ ରାଜମହଲରେ ଫଳ ଧରି ପହଞ୍ଚି ଯାଆନ୍ତି।
ମହାରାଜ, ଏଇଟା ହଉଛି ସେଇ ଯାଦୁବାଲା ଫଳ। ୟାକୁ ଆପଣ ରାଜକୁମାରୀକୁ ଖୁଏଇ ଦିଅନ୍ତୁ, ଦେଖିବେ ରାଜକୁମାରୀ ତୁରନ୍ତ ସୁସ୍ଥ ହେଇଯିବେ।
ଚିଲ ରାଜା ନିଜ ଝିଅକୁ ହରେଇବା ପାଇଁ ବହୁତ ଡରି ଯାଇଥିଲେ। ସେଇଥିପାଇଁ ଟୁନି କଥାରେ ସେ ଫଳଟା ନେଇ ରାଜକୁମାରୀକୁ ଖାଇବାକୁ ଦିଅନ୍ତି ଆଉ ରାଜକୁମାରୀ ଫଳ ଖାଇ ନିଅନ୍ତି। ଫଳ ଖାଇସାରିବା ମାତ୍ରେ ରାଜକୁମାରୀ ଉଠି ବସନ୍ତି।
ବାପା, ମୁଁ ଏବେ ପୁରା ଠିକ ହେଇଗଲି, ମତେ ଆଉ କିଛି ହେଲେ ଜଣା ପଡୁନି, ମୁଁ ପୁରା ସୁସ୍ଥ।
ଚିଲ ରାଜା ଖୁସି ହେଇ ଟୁନିକୁ 100 ସୁନା ମୋହର ଦେଲେ। ତ ସାଙ୍ଗମାନେ, ଆଜିର କାହାଣୀ ଏଇଠି ହେଉଛି ଶେଷ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରି। ମଧୁପୁର ନାଁରେ ଜଙ୍ଗଲଟିଏ, ଆଉ ସେଇ ଜଙ୍ଗଲରେ କୁନ୍ତଳା ଚଢ଼େଇ ତା ପୁଅ ରାଜା ଆଉ ଝିଅ ରାନୀ ସହିତ ରହୁଥାଏ। ରାନୀର ବାହାଘର ପାଖ ଜଙ୍ଗଲର ରାଜେଶ ସହିତ ହେଇଯାଏ। ୟାପରେ ରାନୀ ତା ବାପଘର ଛାଡ଼ି ଚାଲିଯାଏ। ରାନୀର ବାହାଘର ପରେ ଗୋଟେ ଦିନ ରାଜା ଆଉ ତା ମା ଘର ବାହାରେ ବସିଥାନ୍ତି।
ଆରେ ବାପା ରାଜା, ମୋର ତ ବୟସ ହେଇଗଲାଣି, ରାନୀଟା ବି ବାହା ହେଇ ତା ଶାଶୁଘରକୁ ଚାଲିଗଲାଣି। ଏବେ ମୁଁ ଘରେ ଏକୁଟିଆ କେମିତି କଣ କରିବି? ବାପାରେ, ତୁ ବି ତ ଘରେ ରହୁନୁ, ଘରଟା ଖାଲି ଖାଁ ଖାଁ ଲାଗିବ। ତୋର ବି ଯଦି ବାହାଘର କରେଇ ଦିଅନ୍ତି, ବୋହୂଟା ଘରେ ଆସିଲେ ନା ଘରଟା ପୁରା ପୁରି ଉଠନ୍ତା।
ଠିକ ଅଛି ମା, ତମେ ମାନେ ଯେମିତି ଭଲ ଭାବୁଛ ନା ସେଇଆ କର। ଗୋଟେ କାମ କରିବ, ଦିଦି ଆଉ ଭେଣେଇ ସହିତ ମିଶି ତମେ ବି ଚାଲିଯାଅ।
ତିନି ଜଣ ମିଶି ଯେଉଁ ଝିଅକୁ ବି ଠିକ କରିବ, ମୁଁ ତାକୁ ହିଁ ବାହା ହେବି।
ଏଥର କୁନ୍ତଳା ନିଜ ବଡ଼ ଝିଅ ରାନୀ ଆଉ ଜ୍ୱାଇଁ ପୁଅ ସହିତ ଯାଇ ଝିଅ ଦେଖିବାକୁ ପହଞ୍ଚି ଯାଆନ୍ତି। ମିତା ଚଢ଼େଇ ନିଜ ଝିଅ ପିହୁକୁ ଆଣି ଶ୍ୱଶୁର ଘର ଲୋକ ସାମ୍ନାରେ ଠିଆ ହୁଏ।
ଇଏ ତେବେ ଆମର ହେବାକୁ ଥିବା ଜ୍ୱାଇଁ ପୁଅ କି? ଆରେ ନା ନା, ଇଏ ପରା ମୋର ଜ୍ୱାଇଁ। ଝିଅ ଜ୍ୱାଇଁ ଆସିଛନ୍ତି ନିଜ ଭାଉଜକୁ ଦେଖିବା ପାଇଁ। ପୁଅକୁ କହିଲି ତ, ସେ କହିଲା ଦିଦି ଭେଣେଇ ଆଉ ତମେ ଯାହାକୁ ପସନ୍ଦ କରିବ ସେ ହିଁ ମୋର ପସନ୍ଦ ହବ। ସେଇଥିପାଇଁ ପିଲା ପରା ଆସିନି। ଆମର ତ ଝିଅ ଭାରି ପସନ୍ଦ ହେଇଛି। ତମେ ମାନେ ଯଦି ରାଜି ହେବ ହେଲେ ଆମେ ମାନେ ବାହାଘର ଦିନ ଠିକ କରିବା। ହେଲେ ପିଲାକୁ ନ ଦେଖି ଆମେ କେମିତି ବାହାଘର ଠିକ କରିଦେବୁ? ଆମେ ତ ପିଲା ବିଷୟରେ ଭଲ କି କିଛି ଜାଣିବି ନାହିଁ। ମୋ ଭାଇ ପରା ଗୁଜୁରାଟରେ ଚାକିରି କରୁଛି। ଏଇ ମୋ ବାହାଘର ପରେ ତ ଏଇଥର ପ୍ରଥମ ଥର କରି ଘରକୁ ଫେରିଛି। ମା ଖାଲି ଜିଦି କଲା ନା ବାହାଘର ପାଇଁ, ସେଇଥିପାଇଁ ଆମେ ଝିଅ ଦେଖିବାକୁ ଆସିଲୁ। ମୋ ଭାଇକୁ ନା ତମେ ମାନେ ଜମାରୁ ବାଉନି ପାରିବନି। ଭାଇ ମୋର ବହୁତ ସୁନ୍ଦର ଆଉ ରୋଜଗାର ବି ତାର ବେଶ ଭଲ।
ୟାପରେ ଭଲ ଦିନ ଦେଖି ରାଜା ସହିତ ପିହୁର ବାହାଘର ବହୁତ ଧୁମଧାମରେ ହେଇଯାଏ। ବାହାଘର ପରେ ରାନୀ ତା ଶାଶୁଘର ଯିବାକୁ ବାହାରେ।
ମାଲୋ, ତୁ ତ ଜାଣିଛୁ ମୁଁ ତୋତେ କେତେ ଭଲ ପାଏ। ତତେ ଛାଡି ରହିବାକୁ ନା ମତେ ଜମା ଇଚ୍ଛା ହୁଏନି। ହେଲେ କଣ କରିବି, ଶାଶୁଘର ନଗଲେ ବି ନା ନଚଳେ। ଶୁଣ ମା, ଯିବା ଆଗରୁ ଗୋଟେ କଥା କହୁଛି। ଭାଇ ଯଦି କହିବ ନା ଭାଉଜକୁ ଗୁଜୁରାଟ ନେବି କହି, ତୁ ଏକଦମ ସେ ମନା କରିଦେବୁ। ନହେଲେ ଘରେ ନା ଏକୁଟିଆ କାମଧନ୍ଦା କରି କରି ମରିବୁ, ସେତେବେଳେ ମୋ ନାଁ ନବୁ, ବୁଝିଲୁ? ଆଲୋ ଝିଅ, ତୁ ଏକଦମ ଠିକ କଥା କହିଛୁ। ଆଜିକାଲିଆ ଝିଅ ପରା, ଏମାନଙ୍କୁ ଯଦି ଶାସନରେ ନ ରଖିବୁ ନା, ତତେ ପୁରା ନାକେ ଦମ କରି ଛାଡ଼ିଦେବେ। ଦେଖ, ଖାଲି ତୋ ଭାଇ ଟିକେ ଘରୁ ଚାଲି ଯାଉ ନା, ତାପରେ ମୁଁ ତାକୁ କେମିତି ଶାସନରେ ରଖିବି ଦେଖିବୁ।
ୟାପରେ ରାନୀ ତା ବେଗ୍ ଧରି ଘରୁ ଶ୍ୱଶୁର ଘରକୁ ଯିବାକୁ ବାହାରିଯାଏ। ସେପଟେ ପିହୁ ବାହାଘର ପରେ ଘର ଧନ୍ଦା କାମ ସବୁ ସମ୍ଭାଳି ନିଏ। ଶାଶୁ ସ୍ୱାମୀଙ୍କର ବି ବହୁତ ସେବା କରେ। ଗୋଟେ ଦିନ ରାଜା ଆଉ କୁନ୍ତଳା ଚଢ଼େଇ ବାହାରେ ବସିଥାନ୍ତି।
ମା, ମୁଁ ଏଥର ଆଉ ଗୁଜୁରାଟ ଯିବିନି। ମୋ ସାଙ୍ଗମାନେ ସବୁ ବିଦେଶ ଯାଉଛନ୍ତି। ବିଦେଶରେ କୁଆଡ଼େ ଦାଦନ ଖଟିଲେ ବି ବହୁତ ଟଙ୍କା। ଆଉ ମୁଁ ଯଦି 2 ବର୍ଷରେ ଭଲ ପଇସା ଟିକେ କମାନ୍ତି ନା, ଆମେ ଗୋଟେ ଭଲ ଘର ବନେଇ ପାରନ୍ତେ ଆଉ ଭଲରେ ବି ରୁହନ୍ତେ। ତମେ ଯଦି ପିହୁ ସହିତ ଭଲରେ ଚଳିବ, ହେଲେ ମୁଁ ବିଦେଶକୁ ଯାଆନ୍ତି, କିନ୍ତୁ 2 ବର୍ଷ ପରେ ଯାଇ ଫେରିବି।
ୟାପରେ ରାଜା ବିଦେଶକୁ ଦାଦନ ଖଟିବାକୁ ଚାଲିଯାଏ। ୟା ଭିତରେ 2 ବର୍ଷ ବିତିଯାଏ। 2 ବର୍ଷ ପରେ ରାଜା ଆଜି ଆସି ଭାରତରେ ପହଞ୍ଚିଛି। ଆଉ ପୁଅକୁ ଆଣିବା ପାଇଁ କୁନ୍ତଳା ଦେବୀ ନିଜ ଝିଅ ଆଉ ଜ୍ୱାଇଁ ସାଙ୍ଗରେ ନିଜ ଝିଅର ନାତୁଣୀକୁ ବି ଧରି ଏୟାରପୋର୍ଟରେ ପହଞ୍ଚିଛନ୍ତି।
ମା, ପିହୁ ଆଉ କୁହୁ କାହିଁ ଆସିନାହାନ୍ତି? ମତେ ମୋ ଝିଅକୁ ଦେଖିବାକୁ ଭାରି ଇଚ୍ଛା ଥିଲା, କାହିଁ ତାଙ୍କୁ ସାଙ୍ଗରେ ଆଣିଲନି?
ଆରେ, ତା ମୁଣ୍ଡରେ ନା ଟିକେ ହେଲେ ବୁଦ୍ଧି ନାହିଁ। ଗାଡ଼ିରେ କେତେ ଜଣ ଧରିଥାନ୍ତେ? ଆମେ 3 ଜଣ ଆସିଛୁ ତତେ ନେଇ ଯିବା ପାଇଁ, ତୁ ମିଶିଲେ ତ 4 ଜଣ ହେଇଯିବା। ଆଉ ଗାଡ଼ିରେ କୋଉଠି ଜାଗା ଥିଲା କି? ସେଇଥିପାଇଁ ପରା ଆମେ କୁହୁକୁ ଆଣିଲୁନି। ଆଉ ପିହୁ ତ ରୋଷେଇ କାମରେ ଲାଗିଛି।
ୟାପରେ ସମସ୍ତେ ଗାଡ଼ିରେ ବସି ଗାଁ ଘରକୁ ଯିବାକୁ ବାହାରି ଯାଆନ୍ତି। ଆଉ କିଛି ସମୟ ପରେ ଘରେ ଯାଇ ପହଞ୍ଚି ଯାଆନ୍ତି। ସେପଟେ ପିହୁ ରୋଷେଇ କରୁଥାଏ ଆଉ କୁହୁ ତା ପାଖରେ ବସିଥାଏ। ଏତିକି ବେଳେ ରାଜା ଯାଇ ସେଇଠି ପହଞ୍ଚିଯାଏ ଆଉ ନିଜ ଝିଅ କୁହୁକୁ ଡାକିବାକୁ ଲାଗେ।
କୁହୁ ବେଟା, ବାପା ଏଇଠି। କୁହୁ।
କୁହୁ ନିଜ ବାପାକୁ ବୁଲି ଚାହେଁ। ସେପଟେ ପିହୁ ବି ଅନେଇ ଦେଖେ। କୁହୁ ଦୌଡ଼ି ଯାଇ ବାପା କୋଳରେ ଆଉଜି ଯାଏ।
ପିହୁ, ଏମିତି କଣ ତମ ମୁହଁ ଶୁଖି ଯାଇଛି? ମତେ ଦେଖି କଣ ତମେ ଖୁସି ନୁହଁ?
ବାପା, ଜାଣିଛ, ମା ଆଉ ତମକୁ ଆଣି ଯିବୁ କହୁଥିଲୁ, ହେଲେ ଜେଜେମା ଆଉ ପିଇସି ଆମକୁ ବହୁତ ଗାଳି କଲେ, କହିଲେ ତମ ମାନଙ୍କର ଅକାତ ନାହିଁ, ତମେ ଗାଡ଼ିରେ ବସି ପାରିବନି, ସେଇଥିପାଇଁ ଆମେ ଗଲୁନି।
ପିହୁ, କୁହୁ ଯାହା କହୁଛି ସେ କଥା କଣ ସତ?
ରାଜା ପିହୁକୁ ଏମିତି ପଚାରୁଥିବା ସମୟରେ ସେଇଠି ରାଜାର ମା ଆସି ପହଞ୍ଚି ଯାଆନ୍ତି। ଜେଜେମାକୁ ଦେଖି କୁହୁ ବି ସେପଟେ ଡରିଯାଇ ନିଜ ବାପା କୋଳରେ ଲୁଚିଯାଏ।
ଆରେ ରାଜା, ତୁ ଏଇଠି ବାପା କଣ କରୁଛୁ? ସେପଟେ ପରା ରାନୀ, ଜ୍ୱାଇଁ ପୁଅ ଆଉ ତୋ ଭାଣିଜୀ ତୋ ବେଗକୁ ଅନେଇ ବସିଛନ୍ତି। ତାଙ୍କ ପାଇଁ କଣ କଣ ଆଣିଛୁ, ଚାଲ ଚାଲ ଜଲ୍ଦି ବାହାର କରି ଦେଇଦେ। ସେ ନାତୁଣୀଟା ପରା ଜମା ଥୟ ଦଉନି।
ହଁ ହଁ ମା, ମୁଁ ଯାଉଛି। ହେଲେ ମା, ମୁଁ ପରା ତମକୁ ଗ୍ୟାସ୍ କିଣିବା ପାଇଁ ପଇସା ପଠେଇଥିଲି, ଆଉ ପିହୁ କଣ ଏମିତି ଚୁଲିରେ ରୋଷେଇ କରୁଛି?
ହଁ ହଁ, ତୁ ଯେଉଁ ପଇସା ପଠେଇଥିଲୁ ନା, ରାନୀ କହିଲା ପରା ଜ୍ୱାଇଁ ପୁଅକୁ ଡ୍ୟୁଟି ଯିବାକୁ ଡେରି ହଉଛି, କାଠ ଚୁଲିରେ ଆଉ ରୋଷେଇ କରି ହେବନି। ତା ଉପରେ ପୁଣି ସେ ଭାଣିଜୀଟାର ବି ତୋର ଭଲ କି ଟିକେ ଧ୍ୟାନ ରଖି ପାରୁନଥିଲା, ସେଇଥିପାଇଁ ମୁଁ ତାକୁ ପଇସା ଦେଇଦେଲି, ସେ ତାର ଗ୍ୟାସ ଚୁଲା କିଣିଲା।
ରାଜା ମାଙ୍କର କଥା ପୁରା ଚୁପ୍ ହେଇ ଶୁଣୁଥାଏ, ସେ ଆଉ ଉତ୍ତର ଦିଏନି। ଏଥର ବେଗ୍ ଯାଇ ଖୋଲେ। ରାଜା ନିଜ ଝିଅ ପାଇଁ ଖଣ୍ଡେ ସାଇକେଲ ଆଉ ନିଜ ଭାଣିଜୀ ପାଇଁ ଗୋଟେ ଟେଡି ବିୟର ନେଇ ବିଦେଶରୁ ଆସିଥାଏ।
ଏ କଣ ରାଜା, ସାଇକେଲଟା ତ ଭାଣିଜୀକୁ ଦେ। ତାଙ୍କର ଯୋଉ ନୂଆ ଘର ବନେଇଛନ୍ତି ନା, ସେ ପୁରା ଛାତ ଉପରେ ରାଇଁ ରାଇଁ କରି ଦୌଡେଇବ।
ଛାତ? ହେଲେ ମା, ମୁଁ ବି ତ ତମକୁ ଟଙ୍କା ପଠେଇଛି, ଏତେ ଲକ୍ଷ ଟଙ୍କା ପଠେଇଲି ଘର ବନେଇବାକୁ, ହେଲେ ଆମର ତ କାହିଁ ନୂଆ ଘର ବନିନି, ତେବେ ଟଙ୍କା ସବୁ ଗଲା କୁଆଡେ?
ହଁ, ତୁ ତ ଟଙ୍କା ପଠେଇଥିଲୁ, ହେଲେ ରାନୀର ଶାଶୁଟା ପରା ପୁରା ରାକ୍ଷସୁଣୀ, ତା ଜୀବନଟା ଜମାରୁ ଥୟ ଦେଲାନି। ବିଚାରୀ ତ ଭଉଣୀଟା କାନ୍ଦି କାନ୍ଦି ଆସି ମତେ କହିଲା ଆଉ ଶାଶୁ ଘରେ ଚଳି ହେବନି। ସେଇଥିପାଇଁ ପରା ମୁଁ ତାକୁ ଟଙ୍କା ସବୁ ଦେଲି, ସେ ଜାଗା କିଣି ଘର ସହରରେ ବନେଇଛି, ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ଥାଉ ଥାଉ, ତୋର ଯଦି ସାଇକେଲଟା ନିଜ ଝିଅକୁ ହିଁ ଦେବାର ମନ ଅଛି ନା, ରଖିଥା। ଆଉ ମୋର ତୋ ପାଖରୁ କିଛି ହେଲେ ଦରକାର ନାହିଁ, ମୁଁ ଯାଉଛି। ମାଲୋ, ମନେ ରଖିବୁ, ମୁଁ ଆଉ ଗୋଟେ ଦିନ ହେଲେ ଏ ଘରେ ପାଦ ଦେବିନି।
ରାନୀ ଯେତେବେଳେ ଶୁଣିଲା ତା ଭାଇ ଜାଣିଗଲାଣି ସେ ତା ମା ପାଖରୁ କେତେ ଟଙ୍କା ଠକିକି ନେଇଛି କହି, ସେତେବେଳେ ସେ ଆଉ ଜମାରୁ ସେଠି ରୁହେନି। ଏପଟ ସେପଟ ବାହାନା କରି ଘରୁ ବାହାରି ଚାଲିଯାଏ।
ବାহ ମା ବାହ, ନିଜ ଝିଅର ଶାଶୁ ରାକ୍ଷସୁଣୀ, ଆଉ ତମେ ଯେମିତି ପିହୁ ଉପରେ ଅତ୍ୟାଚାର କରୁଛ, ତମେ କଣ ରାକ୍ଷସଣୀ ନୁହଁ? ମୁଁ 2 ବର୍ଷ ମୋ ସ୍ତ୍ରୀ ଛୁଆଠାରୁ ଅଲଗା ରହିଲି, ଏତେ ଏତେ ଟଙ୍କା ପଠେଇଲି, ଘର କରିବ, ଆମେ ଶାନ୍ତିରେ ରହିବା, ମୁଁ ଏଇଠି ବିଜନେସ୍ କରିବି କହି, ହେଲେ ସବୁ ଟଙ୍କା ତମେ ରାନୀକୁ ଦେଇଦେଲ ମା। ମତେ ତ ଲାଗୁଛି ତମର ଦିଟା ପିଲା ନୁହଁ, ତମର ସେଇ ଗୋଟିଏ ଝିଅ। ସତରେ ମା, ତମର ଏତେ ଝିଅ ପ୍ରେମ? ତମେ ଝିଅ ପ୍ରେମରେ ଅନ୍ଧ ହେଇ ନିଜ ପୁଅର ଘର ସଂସାର ସବୁ ଭାଙ୍ଗିଦେଲ। ଆଜିକାଲି ଦୁନିଆରେ ନା ପଇସା ହିଁ କାଳ ହେଇଛି, ପଇସା ପାଇଁ ହିଁ ସମ୍ପର୍କ ନାହିଁ। ଆଜି ଦେଖୁନ କେମିତି ଭଉଣୀ ମତେ କାଙ୍ଗାଳ କରିଦେଇ ଚାଲିଗଲା। ଏବେ କଣ କହିବ କୁହ?
ରାଜା ବାପା, ତୁ ରାଗନି, ମୁଁ ରାନୀ ପାଖରୁ ତ ଟଙ୍କା ସବୁ ମାଗି ଆଣିବି। ହେଲେ ବି ବାପା, ତୁ ଏତେ କଥା ମତେ କହନି। ମୁଁ ଆଉ ରାନୀକୁ ଫୋନ ଫାନ୍ ବି କରିବିନି କି ତାକୁ ଏଠି ଆସିବାକୁ ବି ଦେବିନି।
କୁନ୍ତଳା କରିଥିବା ନିଜ ଭୁଲ ପାଇଁ ବହୁତ ପସ୍ତେଇ ହୁଏ ଆଉ ସେ ନିଜ ପୁଅର ଦୁଃଖକୁ ବି ଭଲ ଭାବରେ ବୁଝିପାରେ। ଏଥର କୁନ୍ତଳା ପିହୁ ସହିତ ଆଉ ଖରାପ ବ୍ୟବହାର କରେନି। ସମସ୍ତେ ମିଳିମିଶି ଖୁସିରେ ରୁହନ୍ତି।